ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପ୍ରଥମ ଅଧ୍ୟାୟ ପଦ୍ୟ, ତାର ନାଁ ହେଉଛି ଟିକି ଟିକି, ତ ସେହି ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ଏହାର କବି କିଏ? ଏହାର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ତାହେଲେ ଟିକି ଟିକି, ଟିକି ଟିକି ଅର୍ଥ କ'ଣ? ଟିକି ଟିକି ଅର୍ଥ କ୍ଷୁଦ୍ର। ତାହେଲେ ଆମେମାନେ ଜାଣିଛନ୍ତି ଯେ ପ୍ରତ୍ୟେକ କ୍ଷୁଦ୍ର ଜିନିଷରେ ବଡ଼ ସମ୍ଭାବନା ଲୁଚି କରିଥାଏ। ଅର୍ଥ ଛୋଟ ଛୋଟ ଜିନିଷ ମିଶିଲା ପରେ ଏଥିରୁ ବଡ଼ ଜିନିଷ ତିଆରି ହୁଏ। ତ ଅନେକ ଟିକି ଟିକି ଜିନିଷର ସମାହାରରେ ବା ମିଶିକରି ବଡ଼ ଜିନିଷ ଗଠିତ ହୁଏ। ଯେପରିକି ଆମ ପୃଥିବୀ ପୃଷ୍ଠରେ ଥିବା, ପୃଥିବୀ ପୃଷ୍ଠ ଉପରେ ଆମ ଯେଉଁ ପୃଷ୍ଠଭାଗ, ଅର୍ଥ ଯେଉଁ ସମତଳ, ଯାହାକୁ ଆମେ ପାହାଡ଼ କହିବା ବା ସମତଳ କହିବା, ଏବଂ ଏଇ ଧରିତ୍ରୀ, ତାହା କେଉଁଥିରେ ତିଆରି? ଛୋଟ ଛୋଟ ଧୂଳିକଣାରେ ତିଆରି। ତ ଏଇ ଛୋଟ ଛୋଟ ଧୂଳିକଣା ସେ ଏକାଠି ହୋଇ ପୃଥିବୀ ତିଆରି କରିଛି, ଅର୍ଥ ଏହାର ଉପର ଭାଗ ତିଆରି ହେଇଛି ବା ପାହାଡ଼ ତିଆରି ହେଇଛି। ସେହିପରି ଭାବରେ ଆମର ଯେଉଁ ବିଶାଳ ସମୁଦ୍ର ଅଛି, ସେ ସମୁଦ୍ରର ଯେଉଁ ଜଳରାଶି, ଅର୍ଥ ସମୁଦ୍ରର ପାଣି, ତାହା କିପରି ତିଆରି ହେଇଛି? ତାହା ଭିତରେ ମଧ୍ୟ ଛୋଟ ଛୋଟ ଜଳବିନ୍ଦୁ ରହିଛି। ଅର୍ଥ ଛୋଟ ଛୋଟ ଜଳବିନ୍ଦୁ ମିଶିକରି ବିଶାଳ ସମୁଦ୍ର ତିଆରି ହେଇଛି। ତାହେଲେ ସବୁ ଛୋଟ ଛୋଟ ଜିନିଷ ଭିତରୁ ହିଁ ବଡ଼ ଜିନିଷ ସୃଷ୍ଟି ହୁଏ। ଛୋଟ ଛୋଟ ଜିନିଷ ମିଶିକରି ବଡ଼ ଜିନିଷ ତିଆରି ହୋଇଥାଏ। ତେଣୁ ଆମେ ଆମ ନିଜକୁ କେବେ ବି ହେଲେ ଛୋଟ ମନେ କରିବାନି। ତମେମାନେ ଛୋଟ ପିଲା, ତମେମାନେ କେବେ ମଧ୍ୟ ନିଜକୁ ଛୋଟ ବୋଲି ମନେ କରିବ ନାହିଁ। କାହିଁକି ନା ତମ ଭିତରେ ଏପରି ଭାବରେ ଭଲ ଗୁଣ ଅଛି, ଯାହାକି ତମେ ବଡ଼ ହେଲା ପରେ ଲୋକଙ୍କର ମଙ୍ଗଳ ପାଇଁ କାମ କରିପାରିବ ଏବଂ ସାରା ବିଶ୍ୱ ତମ ପାଇଁ ଗର୍ବ ଅନୁଭବ କରିବ ଏବଂ ସାରା ବିଶ୍ୱ ପାଇଁ ତମେ ମଙ୍ଗଳମୟ ହେଇପାରିବ। ତେଣୁ ତମେ ଛୋଟ ହେଲେ ବି ନିଜର ଛୋଟ ଛୋଟ କାର୍ଯ୍ୟ ଦ୍ୱାରା ତମେ ଅନ୍ୟମାନଙ୍କର ମନ ଜିତିପାରିବ ଏବଂ ସେମାନଙ୍କର ଆଦରର ପାତ୍ର ହେଇପାରିବ ଏବଂ ଭଗବାନଙ୍କର ଅଶେଷ କରୁଣା, ଅଶେଷ ଅପାର ତମ ଉପରେ ରହିବ। ତ ଆସ ଆମେ ବର୍ତ୍ତମାନ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ 1 ନମ୍ବର ପ୍ରଶ୍ନ ଦେଲା, ଆସ କଥାବାର୍ତ୍ତା ହେବା। କରେ ଦେଲା, ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ତାହେଲେ ଉତ୍ତରରେ କ'ଣ ଲେଖିବ ନା ସମୁଦ୍ର, ଅର୍ଥ ଆମ ବିଶାଳ ସମୁଦ୍ରର ଯେଉଁ ଜଳରାଶି ଅଛି ତାହା ଏ ଟିକି ଟିକି ପାଣି ଟୋପାର ସମାହାରରେ ସୃଷ୍ଟି ହେଇଛି। ଅର୍ଥ ଟିକି ଟିକି ଟୋପା ପାଣି ମିଶିଲେ ଯାଇକି ସମୁଦ୍ରର ପାଣି, ମାନେ ସମୁଦ୍ର ଜଳରାଶି ସୃଷ୍ଟି ହେବ। ତ ଟିକି ଟିକି ଟୋପା ପାଣିର ସମାହାରରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। ତାପରେ ଦେଖ ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ କ'ଣ ଦେଲା ନା ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? କାହିଁକି ନା ପାହାଡ଼, ପଡ଼ିଆ, ନଗର ସବୁର ବାହାର ରୂପରେ ବଡ଼ ଦେଖାଯାଉଥିଲେ ମଧ୍ୟ ସବୁଗୁଡ଼ିକ ବହୁତ ବଡ଼, ବିଶାଳ ବିଶାଳ ପାହାଡ଼, ବିଶାଳ ବିଶାଳ ପଡ଼ିଆ ଏବଂ ନଗର ସବୁ ବହୁତ ବଡ଼, କିନ୍ତୁ ଏମାନେ ସମସ୍ତେ ଛୋଟ ଛୋଟ ଧୂଳିକଣାରେ ମିଳିତ ରୂପ। ଅର୍ଥ ମିଶିକରି ଛୋଟ ଛୋଟ ଧୂଳିକଣା ମିଶିକରି ଆମର କ'ଣ ତିଆରି ହୁଏ ନା ମାଟିର ପରସ୍ତ ତିଆରି ହୁଏ। ମାଟିର ପରସ୍ତ ଭିତରେ କ'ଣ ଥାଏ? ଛୋଟ ଛୋଟ ଧୂଳିକଣା ଥାଏ। ଏଇ ଧୂଳିକଣା ପାଇଁ ତ ଆମର ପାହାଡ଼ ତିଆରି ହେଇଛି, ଏହି ଧୂଳିକଣା ପାଇଁ ଆମର ପଡ଼ିଆ ତିଆରି ହୋଇଛି, ଏହି ଛୋଟ ଛୋଟ ଧୂଳିକଣା ମିଶି ଆମର ନଗର ତିଆରି ହୋଇଛି। ତେଣୁ ଏସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କହିଛନ୍ତି। ତେଣୁ କବି ଏହା କହିବାକୁ ଚାହାନ୍ତି, ଧୂଳିକଣା ଛୋଟ ହେଲେ ମଧ୍ୟ ତାହା ମିଶିଗଲା ପରେ ବିଶାଳ ବଡ଼ ବିଶାଳ ଆକାରର ପାହାଡ଼, ପଡ଼ିଆ ଏବଂ ନଗର ତିଆରି କରେ। ଅର୍ଥ ସେଇ ଛୋଟ ଧୂଳିକଣା ଭିତରେ ବୃହତ୍କାୟ ଜିନିଷ ଲୁଚି କରି ଥାଏ। ତାପରେ ଦେଖ ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ କ'ଣ ଦେଲା ନା ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି। ଦେଖ, ଆମେମାନେ ଜାଣିଛନ୍ତି ଜଙ୍ଗଲ କିପରି ତିଆରି ହୁଏ ନା ଗୋଟି ଗୋଟି କରି ଅନେକ ଗଛର ସମାହାରରେ ଜଙ୍ଗଲ ତିଆରି ହୁଏ। ଆଉ ଗଛ ହେଉଛି ଆମ ଜୀବନ, ଗଛ ହେଉଛି ଆମର ବନ୍ଧୁ। ତ ଜଙ୍ଗଲ ଥିବା ଯୋଗୁଁ କ'ଣ ହୁଏ? ଆମେମାନେ ବଞ୍ଚି ପାରିଛନ୍ତି। ଜଙ୍ଗଲ ଥିବା ଯୋଗୁଁ ଜୀବଜଗତ ତିଷ୍ଠି ପାରିଛନ୍ତି। ଅର୍ଥ ଅରଣ୍ୟରେ ଥିବା ସମସ୍ତ ଜୀବଜନ୍ତୁ କେଉଁଠି ରହୁଛନ୍ତି? ଜଙ୍ଗଲରେ ତ ରହୁଛନ୍ତି। ଜଙ୍ଗଲ ଥିବା ଯୋଗୁଁ ଆମେ ଖାଦ୍ୟ ପାଇପାରୁଛନ୍ତି, ଆମେ ପିନ୍ଧିବା ପାଇଁ ବସ୍ତ୍ର ପାଉଛନ୍ତି। କାହିଁକି ନା କପା ଗଛର ତୁଳା ଆସେ, ସେଇ ତୁଳାରୁ ହିଁ ବସ୍ତ୍ର ତିଆରି ହୁଏ। ସେହିପରି ଆମେ ରହିବା ପାଇଁ ଯେଉଁ ବାସଗୃହ ଦରକାର, ଅର୍ଥ ଯେଉଁ କ'ଣ ଦରକାର? କାଠ ଦରକାର। ତ ସେଗୁଡ଼ିକ କେଉଁଠାରୁ ଆସେ? ଉଦ୍ଭିଦ ଠାରୁ ହିଁ ତ ଆସେ। ତାହେଲେ ଜଙ୍ଗଲ ଆମ ପାଇଁ କ'ଣ କ'ଣ ନ ଦେଇଛି? ଆମ ପାଇଁ ଖାଦ୍ୟ ଦେଇଛି, ରହିବା ପିନ୍ଧିବା ପାଇଁ ବସ୍ତ୍ର ଦେଇଛି ଏବଂ ରହିବା ପାଇଁ ବାସଗୃହ ମଧ୍ୟ ଦେଇଛି। ହେଲା, ତେଣୁ ଉଦ୍ଭିଦ ବିନା ଜୀବମାନଙ୍କର ଜୀବନ ଧାରଣ କରିବା ଅସମ୍ଭବ ସଦୃଶ, ଅସମ୍ଭବ ହିଁ ଅଟେ। ଅର୍ଥ ଉଦ୍ଭିଦ ଯଦି ନଥିବ ତାହେଲେ ଆମେମାନେ କେହି ବଞ୍ଚିପାରିବା ନାହିଁ। ତ ଜଙ୍ଗଲରେ ଥିବା ଗଛ ଗୁଡ଼ିକ ଲୋକମାନଙ୍କର ଶ୍ୱାସକ୍ରିୟା ପାଇଁ ପ୍ରଚୁର ଅମ୍ଳଜାନ ଦେଇଥାନ୍ତି।
ଏମାନେ ପ୍ରତି ମୁହୂର୍ତ୍ତରେ ଏମାନେ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ିଥାନ୍ତି, ଯାହାଫଳରେ କି ଆମେ ସେଇ ଅମ୍ଳଜାନକୁ ଗ୍ରହଣ କରି ବା ପ୍ରଶ୍ୱାସ ବାଟେ ଆମେ ଏଇ ଅମ୍ଳଜାନକୁ ଗ୍ରହଣ କରିଥାଉ ଏବଂ ଆମେ ବଞ୍ଚିବା ପାଇଁ ସକ୍ଷମ ହୋଇଥାଉ। ତ ଜଙ୍ଗଲରୁ ମିଳୁଥିବା ଫୁଲ, ଫଳ, ପତ୍ର, ମୂଲ୍ୟବାନ କାଠ, ଜାଳେଣୀ, ଲାଖ, ମହୁ, ରବର, ଅଠା, ଝୁଣା, ବାଉଁଶ ଇତ୍ୟାଦି ଲୋକମାନଙ୍କ କାମରେ ଲାଗେ। ଏଗୁଡ଼ିକ ସେମାନେ ବ୍ୟବହାର କରିବା ସହିତ ନିଜର ଜୀବିକା ଅର୍ଜନ ମଧ୍ୟ କରିଥାନ୍ତି। କିପରି ନା ଏଗୁଡ଼ିକ ବିକ୍ରି କରି ସେମାନେ ରୋଜଗାର କରିଥାନ୍ତି। ଏବଂ ସେହି ରୋଜଗାରରେ ବା ସେହି ପଇସାରେ ସେମାନେ ନିଜର ଜୀବିକାକୁ ଚଳେଇଥାନ୍ତି। ତ ଜଙ୍ଗଲ ମଧ୍ୟ ବର୍ଷାର କାରଣ ହୋଇ ଭଲ ଫସଲ କରାଏ। କାହିଁକି ନା ଜଙ୍ଗଲ ଅର୍ଥ ଗଛ, ଗଛରେ ଥିବା ପତ୍ର ସେ ପ୍ରତି ମୁହୂର୍ତ୍ତରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ୁଛି ଏବଂ ଜଳୀୟ ବାଷ୍ପ ଛାଡ଼ିବା ଦ୍ୱାରା ତାହା ବାଷ୍ପ ହୋଇ ମେଘ ସୃଷ୍ଟି, ମେଘ ହେଉଛି ଏବଂ ଏଇ ମେଘ ମାନେ ବାଦଲ ହେଉଛି। ତ ସେଇ ବାଦଲ ମେଘ ଆକାରରେ ବର୍ଷା ରୂପରେ ଆମ ପୃଥିବୀ ପୃଷ୍ଠରେ ପଡ଼ୁଛି, ଯାହାଫଳରେ କି ବର୍ଷା ହେଉଛି ଏବଂ ବର୍ଷା ହେବା ଦ୍ୱାରା ଆମର ଯେଉଁ ଜମି ଅଛି ତାହା ପାଣି ପାଉଛି ଏବଂ ଶସ୍ୟ ସେ କ'ଣ ହେଉଛି, ସୁନାର ଶସ୍ୟରେ ପରିଣତ ହେଉଛି। ଅର୍ଥ ସବୁଜ ସବୁଜ ଶସ୍ୟ ପାଣି ପାଇଲା ପରେ ଗଛ ବଢ଼ିବ, ଗଛ ବଢ଼ିଲେ ଶସ୍ୟ ଅଧିକ ହେବ, ଅର୍ଥ ଆମେ ଅମଳ ଅଧିକ କରିପାରିବା। ହେଲା ତ ଅମଳ ଅଧିକ କଲେ ଆମର କ'ଣ ହେବ? ଭଲ ଫସଲ ହେବ, ଆମେ ଖାଦ୍ୟ ଖାଇପାରିବା ଏବଂ ତା ସହିତ ସେଇ ଶସ୍ୟକୁ ଆମେ ବିକ୍ରି କରି ଆମେ ରୋଜଗାର ମଧ୍ୟ କରିପାରିବା। ଫଳରେ ଲୋକମାନେ ଖାଦ୍ୟ ପାଆନ୍ତି। କାହିଁକି ନା ବର୍ଷା ପାଇଁ। ବର୍ଷା ହେଇନଥିଲେ ଆମର ଫସଲ ହେଇନଥାନ୍ତା, ଫସଲ ହେଇନଥିଲେ ଆମେ ଖାଦ୍ୟ କେଉଁଠୁ ପାଇପାରିଥାନ୍ତେ? ପାଇପାରିନଥାନ୍ତେ। ତ ଆମ ତୁମେମାନେ ଜାଣିଛ ନା ନାହିଁ, ଗୋଟେ ଗଛରେ ଯେଉଁ 50ଟି ପତ୍ର ଥିବା ଗଛ, ଅର୍ଥ ଗୋଟେ ଗଛରେ ଯଦି 50ଟି ପତ୍ର ଥିବ, 50ଟି ପତ୍ର ଥିବା ଗଛ ଦିନକୁ 1 ଲିଟର ଜଳ ସେ ବାୟୁମଣ୍ଡଳକୁ ଛାଡ଼ୁଛି, ଅର୍ଥ 1 ଲିଟର ଜଳୀୟ ବାଷ୍ପ ସେ ବାୟୁମଣ୍ଡଳକୁ ତ୍ୟାଗ କରେ। ତାହେଲେ ଜଙ୍ଗଲରେ ତ କେତେ କେତେ ଗଛ, ପୁଣି କେତେ କେତେ ଗଛରେ କେତେ କେତେ ପତ୍ର, ତ ସେମାନେ କେତେ ପରିମାଣର ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ୁନଥିବେ। ତେଣୁ ଉଦ୍ଭିଦ ଆମର ଜୀବନ, ତାଙ୍କୁ ଆମେ ଗଛ କାଟିବା ନାହିଁ, ବୃକ୍ଷରୋପଣ କରିବା, ବୃକ୍ଷକୁ ଛେଦନ କରିବା ନାହିଁ। ତ ଏହା ଛଡ଼ା ଜଙ୍ଗଲରୁ ମିଳୁଥିବା ଔଷଧ ମଧ୍ୟ ଲୋକମାନଙ୍କର ଉପକାର କରିଥାଏ। ଯେପରି ଜଙ୍ଗଲରୁ ମିଳୁଥିବା ହରିଡ଼ା, ବାହାଡ଼ା, ଅଁଳା। ତ ଅଁଳା ଖାଇଲେ ଆମେ କ'ଣ ହୁଏ? ଆମ ପେଟ ରୋଗ, ପେଟ ସମସ୍ୟା ଭଲ ହୁଏ। ସେହିପରି ବେଲପତ୍ର, ବେଲଗଛ, ନିମପତ୍ର, ନିମ ଫୁଲ, ତ ଏଗୁଡ଼ିକ ଚର୍ମ ରୋଗରୁ ରକ୍ଷା କରିଥାଏ। ସେହିପରି ଭାବରେ ମାନେ ଔଷଧୀୟ ବିଭିନ୍ନ ପ୍ରକାର ଗଛ ଅଛି, ଯେପରିକି ତୁଳସୀ ଗଛ, ଯାହାକି ଆମକୁ ଥଣ୍ଡାରୁ ମୁକ୍ତି କରେ। ଥଣ୍ଡା ହେଇଥିଲେ ଆମେ ଯଦି ତୁଳସୀ ପତ୍ର ଖାଇବା ତାହେଲେ ଆମ ଥଣ୍ଡା କମିଯିବ। ସେହିପରି ଅଦା। ତ ଏଗୁଡ଼ିକ ସବୁ କ'ଣ ଉଦ୍ଭିଦ। ତେଣୁ ଉଦ୍ଭିଦରୁ ଆମେ ଯେଉଁ ଔଷଧୀୟ ଗଛ ପାଆନ୍ତି, ଔଷଧୀୟ ଜାତ ଗଛ, ସେମାନେ ଆମକୁ କ'ଣ କରିଥାନ୍ତି? ଆମର ବହୁତ ଉପକାର କରିଥାନ୍ତି। ତାପରେ ଦେଖ ଘ ନମ୍ବର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ କ'ଣ ଦେଲା? ତୋଫା କରନ୍ତି କ୍ଷିତି ପଦର ଅର୍ଥ କ'ଣ? ତୋଫା ଅର୍ଥ କ'ଣ? ତୋଫା ହେଉଛି ଉଜ୍ଜଳ। କ୍ଷିତି ଅର୍ଥ କ'ଣ? କ୍ଷିତି ଅର୍ଥ ପୃଥିବୀ ବା ଧରିତ୍ରୀ ବା ବସୁଧା। ତାହେଲେ ଏଇ ପଦଟିର ଅର୍ଥ କ'ଣ? ମାନେ ଉଜ୍ଜଳ ପୃଥିବୀ। ଅର୍ଥ କିଏ ଆମ ପୃଥିବୀକୁ ଉଜ୍ଜଳ କରୁଛି ନା ଟିକି ଟିକି ତାରକା, ଆକାଶରେ ଫୁଟିଥିବା ଟିକି ଟିକି ତାରକା, ଏମାନେ ଆମ ପୃଥିବୀକୁ ଉଜ୍ଜଳ କରୁଛନ୍ତି। ତାହେଲେ ତମର ସେଇ ପଦଟି କ'ଣ ଅଛି କହିଲ ନା, ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ତାହେଲେ ଟିକି ଟିକି କୋଟି ତାରକା ଅର୍ଥ ଆକାଶରେ କୋଟି କୋଟି ଛୋଟ ଛୋଟ ତାରକାମାନେ କେତେବେଳେ ଦେଖାଯାଆନ୍ତି ନା ରାତ୍ରି ଆକାଶରେ ଆମେ ଦେଖିପାରିବା ଛୋଟ ଛୋଟ ତାରକା, ଅର୍ଥ ତାରକା, ଛୋଟ ଛୋଟ ତାରକା ମାନେ କୋଟି କୋଟି ଅସଂଖ୍ୟ ସଂଖ୍ୟାର ତାରକା ସେମାନେ ରାତ୍ରିରେ ଦେଖାଯାଆନ୍ତି। ଫୁଟି ଗଗନ ନୀତି ଅର୍ଥ ରାତ୍ରି ଆକାଶରେ ପ୍ରତ୍ୟେକ ଦିନ, ନୀତି ଅର୍ଥ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଆମ ରାତ୍ରିର ଆକାଶରେ ଆମେ ଛୋଟ ଛୋଟ ତାରକାମାନଙ୍କୁ ଦେଖିପାରିବା। ତ ଅସଂଖ୍ୟ ତାରକା ପ୍ରତିଦିନ ରାତିରେ ଆକାଶରେ ଫୁଟିଥାନ୍ତି ଏବଂ ସେମାନେ କ'ଣ କରନ୍ତି? ରାତିର ଯେଉଁ ଅନ୍ଧାର ଥାଏ ତାକୁ ବିନାଶ କରନ୍ତି, ଅର୍ଥ ନାଶ କରନ୍ତି। ନାଶ କରି କ'ଣ କରନ୍ତି? ତୋଫା କରନ୍ତି କ୍ଷିତି, ଅର୍ଥ ଉଜ୍ଜଳ ଆଲୋକ ପ୍ରଦାନ କରନ୍ତି। କାହାକୁ ନା ଆମ ପୃଥିବୀକୁ। ତ ଆମ ପୃଥିବୀକୁ ଏଇ ଛୋଟ ଛୋଟ ତାରକା ଗଣ ମିଶି ସେମାନେ ଉଜ୍ଜଳ ଆଲୋକ ପ୍ରଦାନ କରନ୍ତି, ଯାହାଫଳରେ କି ରାତ୍ରିର ଅନ୍ଧାର ବିନାଶ ହୋଇଥାଏ। ତାହେଲେ ଏଇଠି କ'ଣ ଲେଖିବ? ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଉଛି ରାତ୍ରିରେ ଆକାଶରେ ଫୁଟି ଉଠୁଥିବା କୋଟି କୋଟି ସଂଖ୍ୟାର ତାରାମାନେ ସେମାନଙ୍କର ଉଜ୍ଜଳ ଆଲୋକ ପ୍ରଦାନ କରି ରାତିର ଅନ୍ଧକାରକୁ ବିନାଶ କରି ଆମ ଧରଣୀକୁ, ଆମ ପୃଥିବୀକୁ ଉଜ୍ଜଳ ଆଲୋକରେ ଆଲୋକିତ କରିଥାନ୍ତି। ବୁଝିଗଲା? ତାପରେ ଦେଖ ୱ ନମ୍ବର ପ୍ରଶ୍ନ। ୱ ନମ୍ବର ପ୍ରଶ୍ନ ଦେଲା, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? ଦୟାମୟ ଅର୍ଥ ଈଶ୍ୱର ବା ଭଗବାନ, ଚର ଅର୍ଥ ଦୂତ। ତାହେଲେ ଦୟାମୟଙ୍କ ଚର କହିଲେ ଆମେ କ'ଣ ବୁଝିବା ନା, ଦେଖ, ଯେଉଁମାନଙ୍କର ହୃଦୟରେ ଦୟାଭାବ ଥାଏ ଓ ଯେଉଁମାନେ ସମସ୍ତଙ୍କ ପ୍ରତି ଦୟାଶୀଳ ହୋଇଥାନ୍ତି, ସେମାନେ ସମସ୍ତଙ୍କର ପ୍ରିୟଭାଜନ ହୋଇଥାନ୍ତି। ଅର୍ଥାତ୍ ଜୀବେ ଦୟା, ଏହା ହେଉଛି ମନୁଷ୍ୟର ଉତ୍ତମ ଗୁଣ। ଯିଏ ଅନ୍ୟମାନଙ୍କ ପ୍ରତି ଦୟାଭାବ ଦେଖାଏ, ଯିଏ ଅନ୍ୟମାନଙ୍କୁ ମାନେ ଭଲ ଆଚରଣ କରେ ଏବଂ ସେମାନଙ୍କ ପ୍ରତି କଥାରେ ସାହାଯ୍ୟ କରିଥାଏ, ପ୍ରତି କଥାରେ ସେ ତାଙ୍କୁ ଦୟା ପ୍ରଦର୍ଶନ କରିଥାଏ, ତ ଏହାଦ୍ୱାରା ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଚର ଅର୍ଥ କ'ଣ? ଅନୁଚର। ଦୟାଶୀଳ ବ୍ୟକ୍ତି ଭଗବାନଙ୍କର ଅନୁଚର ହେଇପାରିବେ, ଅର୍ଥ ଚର ହେଇପାରିବେ। ତ ଭଗବାନ ସେମାନଙ୍କୁ ପୃଥିବୀ ପୃଷ୍ଠକୁ ପଠାଇଥାନ୍ତି ଚର ଅର୍ଥ ଦୂତ ହିସାବରେ, କାରଣ ସେମାନଙ୍କ ଭିତରେ ଦୟାଭାବ ଥାଏ। ତ ସେଇମାନେ ହିଁ ଭଗବାନଙ୍କର ଚର ହେଇଥାନ୍ତି, ଅର୍ଥ ଦୂତ ହୋଇଥାନ୍ତି। ତ ଭଗବାନଙ୍କ ଦ୍ୱାରା ଗଢ଼ା ଏହି ଜଗତର ମଙ୍ଗଳ ପାଇଁ ଯେଉଁ ମଣିଷ ଅନ୍ୟ ପ୍ରତି ଦୟାଭାବ ପ୍ରଦର୍ଶନ କରିଥାଏ, ସେ ଦୟାମୟଙ୍କ ଚର ଅର୍ଥ ଦୟାମୟଙ୍କ ଦୂତ ହୋଇ ଦୂତ ରୂପରେ କଥିତ ହୋଇଥାଏ ବା ଚିହ୍ନିତ ହୋଇଥାଏ। ଯେଉଁ ଲୋକର ଭଲ ଗୁଣ ଥାଏ, ତାକୁ ଲୋକେ କ'ଣ କହିଥାନ୍ତି ଯେ ଭଗବାନ ଯାହା ହଉ ମୋତେ ଜଣେ ଦୂତକୁ ପଠେଇଲେ ମୋର ସାହାଯ୍ୟ କରିବା ପାଇଁ। ତ ସେଇ ଲୋକଟି ଯଦି ତୁମେ ଅସୁବିଧାରେ ପଡ଼ିଛ, ଜଣେ ଲୋକ ଆସି ତୁମକୁ ସାହାଯ୍ୟ କଲେ, ତାହେଲେ ତୁମେ କ'ଣ କହିବ ଯେ ଭଗବାନ ଦୂତ ପଠେଇଲେ, ଅର୍ଥ ତାଙ୍କର ଚର ପଠେଇଲେ, ଏହି ଲୋକଙ୍କ ଦ୍ୱାରା ସେ ଭଗବାନ ତାଙ୍କର ଦୂତ ପଠେଇଛନ୍ତି ଯିଏକି ମୋତେ ସାହାଯ୍ୟ କଲେ। ତାହେଲେ ଯିଏ ଦୟାଭାବ ପ୍ରତିପୋଷଣ କଲେ, ଯିଏ ଦୟା ଦେଖେଇଲେ, ଅନ୍ୟ ପ୍ରତି ଦୟାଶୀଳ ଭାବ ପ୍ରଦର୍ଶନ କଲେ, ତ ଆମେ ତାଙ୍କୁ କ'ଣ କହିବା ନା, ଆମେ ତାଙ୍କୁ କହିବା ସେ ଭଗବାନଙ୍କର ଦୂତ, ସେ ଭଗବାନଙ୍କ ଲୋକ, ଅର୍ଥ ଭଗବାନ ସେଇଭଳି ଲୋକଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ଦେଲା, କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଦେଖ, ଆମେ ନିଜକୁ ଯଦି ଛୋଟ ମନେ କରିବା, ତାହେଲେ ଆମେ କ'ଣ ଭାବିବା ଯେ ଆମେ ଛୋଟ, ତେଣୁ ଆମ ଦ୍ୱାରା କିଛି କାର୍ଯ୍ୟ ହେଇପାରିବ ନାହିଁ। କିନ୍ତୁ ଏହା ହେଉଛି ଆମର ଭୁଲ ଧାରଣା। ତ ଆମେ ଛୋଟ ହେଲେ ମଧ୍ୟ ଆମ ଭିତରେ ବଡ଼ ବଡ଼ କାର୍ଯ୍ୟ କରିବାର କ୍ଷମତା ଅଛି। ତ ଆମ ଭିତରେ ଏମିତି ଗୁଣ ଅଛି ଯାହାଫଳରେ କି ଆମେ ବଡ଼ ବଡ଼ କାର୍ଯ୍ୟ କରିପାରିବା। ଅର୍ଥାତ୍ ତମେମାନେ ଆଜିର ଛୋଟ ପିଲା, କାଲିର ତମେ ଭବିଷ୍ୟତ। ତେଣୁ ତମମାନଙ୍କ ଦ୍ୱାରା ଆମ ବିଶ୍ୱ ପାଇଁ ମଙ୍ଗଳ ହେଇପାରିବ। ତମେମାନଙ୍କ ଭିତରୁ କେଉଁମାନେ ଡାକ୍ତର ହେଇପାରିବେ, ଇଞ୍ଜିନିୟର ହେଇପାରିବେ, ମହାକାଶଚାରୀ ହେଇପାରିବେ, ଦେଶର ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି ହେଇପାରିବେ। ତେଣୁ ତମମାନଙ୍କ ଭିତରେ ଛୋଟ ଛୋଟ ପିଲାମାନେ, ତମେମାନେ, ତମମାନଙ୍କ ମଧ୍ୟରେ ବଡ଼ ବଡ଼ କାର୍ଯ୍ୟ କରିବାର କ୍ଷମତା ଅଛି। ତେଣୁ ତମେମାନେ କେବେ ବି ହେଲେ ଛୋଟ, ନିଜକୁ କେବେ ବି ହେଲେ ଛୋଟ ମନେ କରିବ ନାହିଁ। ତାହେଲେ କ'ଣ କରିବ ନା, ଆମେ ଯଦି ଅର୍ଥ ତମେମାନେ ଯଦି ପ୍ରତ୍ୟେକ ଟିକି ଟିକି କାମକୁ ତମେ ମନ ପ୍ରାଣ ଦେଇ କରିବ, ଅର୍ଥ ଛୋଟ ଛୋଟ କାର୍ଯ୍ୟ କିପରି ସିଦ୍ଧି ହେବ, କିପରି ସଫଳ ହେବ, ସେ ଦିଗ ପ୍ରତି ଯଦି ଦୃଷ୍ଟି ଦେବ, ତାହେଲେ ତମ ଜୀବନ ସାର୍ଥକ ହେବ। ଅର୍ଥ ଯେଉଁ ଛୋଟ ଛୋଟ କାର୍ଯ୍ୟ କରିବ, ସେହି କାର୍ଯ୍ୟ ଗୁଡ଼ିକ କିପରି ତମେ ମାନେ ସଫଳ ହେବା ଦିଗ ପ୍ରତି ତମେ ଦୃଷ୍ଟି ଦେବ। ସେହି କାମ ଗୁଡ଼ିକୁ ଆମେ କିଭଳି ଉପାୟରେ କରିବା ଯାହାଫଳରେ କି ଆମେ ସଫଳ ହେବା, ତ ସେ ଦିଗ ପ୍ରତି ତୁମେ ଦୃଷ୍ଟି ଦେବ, ତାହେଲେ ତୁମର ଜୀବନ ସାର୍ଥକ ହେବ। ଲେଖିବ, ତାହେଲେ ଆମ ଜୀବନ ସାର୍ଥକ ହେବ। ତ ଛୋଟ ହେଲେ ମଧ୍ୟ ବଡ଼ କାମ କରି ଦେଶ ଓ ଜାତିର ତୁମେମାନେ ଉଜ୍ଜଳ କରିପାରିବ, ଦେଶ ଜାତିର ନାମ ତୁମେ ଟେକ ରଖିପାରିବ। ତାହେଲେ ଯେପରି ଭାବରେ 12 ବର୍ଷର ବାଳକ ଧର୍ମପଦ, ସେ ଯେପରି କୋଣାର୍କର ମୁଣ୍ଡି ମାରି 1200 ବଢ଼େଇଙ୍କ ଜୀବନ ରକ୍ଷା କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେ ଅବିସ୍ମରଣୀୟ ହୋଇ ଅଛନ୍ତି, ସମସ୍ତଙ୍କ ହୃଦୟରେ ତାଙ୍କର ସ୍ଥାନ ରହିଛି ଏବଂ ସମସ୍ତେ ତାଙ୍କୁ ବହୁତ ଭଲ ପାଉଛନ୍ତି। ଅର୍ଥାତ୍ ତାଙ୍କ ନାମ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ସେହିପରି 12 ବର୍ଷର ବାଳକ ବାଜି ରାଉତ, ସେ କିପରି ଇଂରେଜମାନଙ୍କ ସହିତ ଯୁଦ୍ଧ କରି ଏବଂ ତାଙ୍କୁ ବ୍ରାହ୍ମଣୀ ନଦୀକୁ ପାର ହେବାକୁ ଦେଲେ ନାହିଁ, କାହିଁକିନା ସେ ଜାଣିଥିଲେ ଇଂରେଜମାନେ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ସେମାନେ ମାରିଦେବେ। ତେଣୁ ସେ କହିଲେ, ମୋତେ ବରଂ ପଛେ ମାରିଦିଅ, କିନ୍ତୁ ମୁଁ ତୁମକୁ ଏ ନଦୀକୁ ପାର କରିବାକୁ ଦେବିନି। କାହିଁକି? କାରଣ ବାଜି ରାଉତ ଜଣେ ନୌକା ଯିଏ ଚାଳନା କରନ୍ତି, ଜଣେ ନୌକା ଚାଳକ ଥିଲେ ହେଲା। ତ ସେଥିପାଇଁ ସେ ତାଙ୍କୁ ଇଂରେଜମାନେ ଯେତେବେଳେ ଆସି ତାଙ୍କୁ କହିଲେ ଯେ ଆମକୁ ଏ ପୁଅ, ଆମକୁ ଏ ନଈରୁ ସେ ସେପଟ, ମାନେ ଏ କୂଳରୁ ସେ କୂଳକୁ ଆମକୁ ପାର କରିଦେ, ତ ସିଏ କରିଦେଲେନି। ସେ କହିଲେ, ନା, ମୋତେ ବରଂ ତୁମେ ମାରିଦିଅ, କିନ୍ତୁ ମୁଁ ତୁମମାନଙ୍କୁ ଏ ନଈକୁ ପାର କରିବାକୁ ଦେବି ନାହିଁ। ତ ସେମାନେ ତାଙ୍କୁ ମାରିଦେଲେ। ତାହେଲେ ସେ ଛୋଟ ବର୍ଷର ଛୋଟ ଛୁଆଟିଏ ହେଲେ ମଧ୍ୟ ସେ ଦେଶ ଜାତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସେଇଭଳି ତମେମାନେ ଯଦି ଦେଶ ଜାତିର ନାଁ ରଖିବ, ତାହେଲେ ତମ ଜୀବନ ସାର୍ଥକ ହେବ। ତମେ ଯଦି ସେଇଭଳି ଭାବେ ସୁମାର୍ଗରେ କାମ କରିବ, ଯାହାଫଳରେ ଜନସମାଜ କିଛିଟା ଉପକାର ପାଇବେ ଏବଂ ତମମାନଙ୍କ ପାଇଁ ସେମାନଙ୍କ ଜୀବନ ମଙ୍ଗଳ ହେବ, ତମେମାନେ ସେମାନଙ୍କର ଉପକାର କରିବ, ତାହେଲେ ତମ ଜୀବନ ସାର୍ଥକ ହେବ। 2 ନମ୍ବର ପ୍ରଶ୍ନ ଦେଲା, ଯେମିତି ଟିକି ଟିକି ଧୂଳିକଣା, ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ ଲେଖ। ଯେମିତି ଟିକି ଟିକି ଟୋପା, ଟିକି ଟିକି ତାରକା, ଟିକି ଟିକି ଗଛ, ଟିକି ଟିକି କାର୍ଯ୍ୟ, ଟିକି ଟିକି ଫୁଲ, ଟିକି ଟିକି ପକ୍ଷୀ, ଟିକି ଟିକି ଆଖି। ତ ଏହିପରି ଭାବେ ଟିକି ଟିକି ଲଗେଇ ତୁମେ କହିପାରିବ। ତାପରେ ଦେଖ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଲା, ତଳେ ଚାରୋଟି ଶବ୍ଦ ଲେଖା ହେଇଛି। ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ତଳ ଥିବା ଶବ୍ଦ ଗୁଡ଼ିକ ଏକା ଭଳି ଶୁଭୁଥିବ। ଯେପରି ସିନ୍ଧୁ, ସିନ୍ଧୁର ଏକା ଭଳି ଶୁଭୁଥିବା ଶବ୍ଦ ହେଉଛି ଇନ୍ଦୁ। ସେହିପରି ଆଉ ଏକ ଶବ୍ଦ କ'ଣ ହେଇଯିବ? ବିନ୍ଦୁ ହେଲା। ସେହିପରି ଧରା, ଧରାର ଏକା ଭଳି ଶୁଭୁଥିବା ଶବ୍ଦ ଖରା, ତରା। ସେହିପରି ଧନ, ଧନର ଏକା ଭଳି ଶୁଭୁଥିବା ଶବ୍ଦ ଜନ, ବନ, ମନ ମଧ୍ୟ ହୋଇପାରିବ। ସେହିପରି ନର, ନରର ଏକା ଭଳି ଶୁଭୁଥିବା ଶବ୍ଦ ଚର, ପର, ଖର ମଧ୍ୟ ହୋଇପାରିବ। ତାପରେ ଦେଖ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ ଦେଲା, ଆସ ତଳ ଶବ୍ଦ ଗୁଡ଼ିକର ଅର୍ଥକୁ ଆମେ ଅଭିଧାନରୁ ବାହାର କରିବା। ଅର୍ଥ ଏଇ ଧରା, ଧରା ଶବ୍ଦର ଅର୍ଥ କ'ଣ? ଧରା ଶବ୍ଦର ଅର୍ଥ ହେଉଛି ଧରଣୀ। ଆଉ କ'ଣ ହେଇପାରିବ? ପୃଥିବୀ ହେଇପାରିବ, ବସୁଧା ହେଇପାରିବ, ଧରିତ୍ରୀ ହେଇପାରିବ, ବସୁମାତା ହେଇପାରିବ। ଅର୍ଥ ଧରିତ୍ରୀ, ବସୁମାତା, ବସୁମାତା, ପୃଥିବୀ ହେଲା, ଏହିପରି ହେଇପାରିବ ଧରାର ହେଲା। ସେହିପରି ତୋଫା, ତୋଫାର ଅନ୍ୟ ଅର୍ଥ କ'ଣ? ଉଜ୍ଜଳ, ଉଜ୍ଜଳ ଯାହା ତୋଫା ସେଇଆ ହେଲା। ବିନାଶୀ, ବିନାଶୀ ଅର୍ଥ ନାଶ କରି। କ୍ଷିତି, କ୍ଷିତି ଅର୍ଥ ଧରଣୀ, ଅର୍ଥ ବସୁଧା ମଧ୍ୟ ହେଇପାରିବ, ଧରିତ୍ରୀ ବି ହେଇପାରିବ। ସୁଗତି, ସୁଗତିର ଅର୍ଥ ଉତ୍ତମ ଗତି। ମର୍ତ୍ତ୍ୟ, ମର୍ତ୍ତ୍ୟ ଅର୍ଥ ମର୍ତ୍ତ୍ୟପୁର ବା ପୃଥିବୀ। 5 ନମ୍ବର ପ୍ରଶ୍ନ ଦେଲା, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେହି ଅଂଶକୁ ମନେ ପକାଇ ଶୂନ୍ୟ ସ୍ଥାନ ପୂରଣ କରିବା। ତ କରେ କ'ଣ ଦେଲା ନା ଟିକି ଟିକି ଧୂଳି ଡ୍ୟାସ୍ ଡ୍ୟାସ୍ ସବୁ ଧୂଳିରେ ଗଢ଼ା। କ'ଣ ହେବ? ଟିକେ ଟିକେ ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ହେଲା, ଟିକେ ଟିକେ ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ତାହେଲେ ଏହାର ଅର୍ଥ କ'ଣ? ଦେଖ, ସେ ତ ଅର୍ଥ ଦେଇନି, ସେ ଖାଲି କହିଛି ତୁମକୁ ଯେଉଁ ଛାଡ଼ି ଦିଆଯାଇଛି ସେଗୁଡ଼ିକ ତୁମେ ପୂରଣ କର। ତାହେଲେ ଆମେ ଟିକେ ଅର୍ଥ ଟିକେ ଜାଣିନେବା। ଦେଖ, ଟିକେ ଟିକେ ଅର୍ଥ ଛୋଟ ଛୋଟ, ଛୋଟ ଛୋଟ ଧୂଳି କଣିକା ମିଶି ଧରା ହେଇଛି, ଅର୍ଥ ଧରା ପୃଷ୍ଠ ଧୂଳିରେ ଗଢ଼ା। ତ ଆମର ଏଇ ମାଟି ମା କୋଳରେ ଗଢ଼ି ଉଠିଥିବା ଯେଉଁ ପାହାଡ଼ ଅଛି, ଯେଉଁ ପଡ଼ିଆ ଅଛି, ଯେଉଁ ନଗର ଅଛି, ଯେଉଁ ଗ୍ରାମ ଅଛି, ଯେଉଁ ବନ ଅଛି, ରାସ୍ତାଘାଟ ଅଛି, ତମେ ଖେଳୁଥିବା ଖେଳ ପଡ଼ିଆ, ସବୁକିଛି ସବୁକିଛି ଏଇ ଧୂଳିକଣାରୁ ହିଁ ତିଆରି ହେଇଛି, ସବୁକିଛି ଧୂଳିକଣାରୁ ସୃଷ୍ଟି। ତ ଟିକେ ଟିକେ ଧୂଳିକଣିକା ଦ୍ୱାରା ଯେପରି ବିରାଟ ଧରାର ଗଠନ ହେଇଛି, ଧରା ଅର୍ଥ ପୃଥିବୀ, ତ ଟିକେ ଟିକେ ଧୂଳିକଣିକା ମିଶିକରି ଯେପରି ବିରାଟ ଧରା ଗଠନ ହେଇଛି, ତା ମଧ୍ୟରେ ବିରାଟ ପାହାଡ଼ ଅଛି, ବିରାଟ ନଗର ଅଛି, ଇତ୍ୟାଦି ସୃଷ୍ଟି ହେଇଛି। ତ ସେହିପରି ପୃଥିବୀର କ୍ଷୁଦ୍ର ଜିନିଷ ମଧ୍ୟରେ ବିରାଟର ସମ୍ଭାବନା ରହିଛି। ତେଣୁ କ୍ଷୁଦ୍ର ଧୂଳିକଣାକୁ ଆମେ ହେୟ ମନେ କରିବା ଉଚିତ ନୁହେଁ। ହେଲା, ଅନେକ ଛୋଟ ଛୋଟ ଜିନିଷ ମିଶି ବଡ଼ ଜିନିଷ ତିଆରି ହେଇଛି। ଏଇଟା ମନେ ରଖିଥାଅ, ଅନେକ ଛୋଟ ଛୋଟ ଜିନିଷ ମିଶିଲା ପରେ ସେମାନେ ବିରାଟରେ ପରିଣତ ହୁଅନ୍ତି। ପ୍ରତ୍ୟେକ ଛୋଟ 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 ଜିନିଷ ଯେକୌଣସି, ଯେପରି ସାଗର, ସମୁଦ୍ର, ସମୁଦ୍ର ମଧ୍ୟରେ ଥିବା ପାଣି ବା ଜଳଧାରା, ସେମାନେ ମଧ୍ୟ ବିନ୍ଦୁ ବିନ୍ଦୁ ଜଳଧାରା ମିଶିକରି ବିରାଟ ସମୁଦ୍ର ତିଆରି ହେଇଛନ୍ତି। ତାହେଲେ ଛୋଟ ଛୋଟ ଜିନିଷ ମିଶିକରି ବିରାଟରେ ସୃଷ୍ଟି ହୋଇଥାନ୍ତି। ତାପରେ ଖରେ କ'ଣ ଦେଇଥିଲା? ଖରେ ଦେଇଥିଲା ଡ୍ୟାସ୍ ଦେଇପାରେ ଯେ ନର ସେ ଏକା ଡ୍ୟାସ୍ ଚର। ଅର୍ଥ ଲବେ ଲବେ ଦୟା ହୃଦୟୁ ହୃଦୟଉ ଦେଇପାରେ ଯେ ନର ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ହେଲା, ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଦେଖ, ଏହାର ଅର୍ଥ କ'ଣ? ଲବେ ଲବେ ଅର୍ଥ କ୍ଷୁଦ୍ର କ୍ଷୁଦ୍ର, ହେଲା, ଛୋଟ ଛୋଟ ମାନେ ଅଳ୍ପ ଅଳ୍ପ, ଲବେ ଲବେ ମାନେ ଅଳ୍ପ ଅଳ୍ପ, ଦୟା ଅର୍ଥ ଦୟା ଭାବ ବା ଦୟାଶୀଳ ଭାବ, ହୃଦୟ ଅର୍ଥ ଅନ୍ତରରୁ ବା ହୃଦୟରୁ, ଦେଇପାରେ ଯେ ନର, ନର ଅର୍ଥ ଏଠି ମଣିଷ, ସେ ଏକା ବୋଲାଏ ଅର୍ଥ କହେ, ଜଗତେ ଅର୍ଥ ଜଗତରେ, ଦୟାମୟ ଅର୍ଥ ଈଶ୍ୱର ବା ଭଗବାନ, ଚର ହେଲା ତାଙ୍କର ଦୂତ। ହେଲା, ତ ଏଠି କ'ଣ କହିଛନ୍ତି ଦେଖ, ମାନେ ଆମେ ମଣିଷ ଜନ୍ମ ପାଇଛନ୍ତି। ମଣିଷ ହେଉଛି ସୃଷ୍ଟିର ଶ୍ରେଷ୍ଠ ଜୀବ। ତାର ବୁଦ୍ଧି ଅଛି, ତାର ବିଚାର ଶକ୍ତି ଅଛି, ସେଥିପାଇଁ ତ ସେ ମନୁଷ୍ୟ। କାହିଁକିନା ଆଉ ଯେଉଁ ସବୁ ସୃଷ୍ଟିରେ ଯେଉଁ ସବୁ ଜୀବମାନେ ସୃଷ୍ଟି ହେଇଛନ୍ତି, ସେମାନଙ୍କ ପାଖରେ ବୁଦ୍ଧି ନାହିଁ କିମ୍ବା ବିଚାର ନାହିଁ। ବୁଦ୍ଧି ଆଉ ବିଚାର ନଥିବାରୁ ସେମାନେ ପଶୁତୁଲ୍ୟ ହେଲା। ତ ସେଥିପାଇଁ ଆମର ବୁଦ୍ଧି ବିଚାର ଅଛି, ସେଥିପାଇଁ ଆମେ ମନୁଷ୍ୟ। ତେଣୁ ଆମ ମନରେ ଦୟା ଅଛି, କ୍ଷମା ଅଛି, ଭଲ ପାଇବା ଅଛି, ସ୍ନେହ ଅଛି, ଶ୍ରଦ୍ଧା ସବୁକିଛି ଅଛି। ତ ଦୟା କ୍ଷମା ଦ୍ୱାରା ମନୁଷ୍ୟ ଏ ଜଗତରେ କେବଳ ଯେ ବଡ଼ ହୁଏ ତା କଥା ବି ନୁହେଁ। ସେ ଦୟା ଦ୍ୱାରା ଭଗବାନ ଯଦି ଦୟା ଭାବ ପୋଷଣ କରେ, ଅର୍ଥ ଅନ୍ୟମାନଙ୍କୁ ଦୟା ଭାବ ପ୍ରଦର୍ଶନ କରେ, ତାହେଲେ ସେ ଭଗବାନଙ୍କର ନିକଟବର୍ତ୍ତୀ ହୋଇଥାଏ। ଆଉ ଯେଉଁ ବ୍ୟକ୍ତି ନିଜ ହୃଦୟରେ ଅନ୍ୟ ପ୍ରତି ଦୟା ଭାବ ପୋଷଣ କରିଥାଏ, ସେ ଦୟାମୟଙ୍କର ନିକଟବର୍ତ୍ତୀ ହୋଇପାରେ ହେଲା। ଆଉ ଯିଏ ସର୍ବଦା ମଧୁର କଥା କହେ, ସେ ପରକୁ ଆପଣାର କରିପାରେ। ତେଣୁ ତା ଭିତରେ ଦୟା କ୍ଷମା ଗୁଣ ଥିବା ଯୋଗୁଁ ସେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରେ। ଆଉ ଯାହା ହୃଦୟରେ ଅଳ୍ପ ଦୟା ଥିଲେ ମଧ୍ୟ, ସେ ଯଦି ଦୟା ଭାବ ବି ଟିକେ ପୋଷଣ କଲା, ଅଳ୍ପ ଦୟା ଭାବ ଥିଲେ ମଧ୍ୟ ତାକୁ ଆମେ ଜଗତରେ ଦୟାମୟ ଅର୍ଥ ଭଗବାନଙ୍କର ଦୂତ ବୋଲି ଆମେ ମାନିଥାଉ ବା ଭାବିଥାଉ ଯେ ଭଗବାନ ଯାହା ହଉ ଜଣେ ଦୂତଙ୍କୁ ପଠେଇଲେ ଯେ ଆମ ପ୍ରତି ସେ ଦୟାଭାବ ପ୍ରତିପୋଷଣ କଲେ ବା ଦୟାଭାବ ଦେଖେଇଲେ। ତାପରେ ଦେଖ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଲା, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଉପରେ ଲେଖାଥିବା ପଦର ଅର୍ଥ 5ଟି ବାକ୍ୟରେ ଲେଖ। ଦେଖ, ଗୋଟି ଗୋଟି କେତେ ଗଛରେ ଅର୍ଥ ଛୋଟ ଛୋଟ କେତେ ଜିନିଷ ମିଶିଲା ପରେ ତାହା ବିରାଟରେ ପରିଣତ ହେଉଛି। ତାହେଲେ ଗୋଟି ଗୋଟି ଅର୍ଥ ଗୋଟିଏ ଗୋଟିଏ ଗଛ ମିଶିଲେ ତାହା ବନ ଅର୍ଥ ଅରଣ୍ୟରେ ପରିଣତ ହେଉଛି, ଯାହାକି ଅରଣ୍ୟ ଆମ ପାଇଁ କେତେ ହିତ ସାଧୁଛି, ଅର୍ଥ ସେ କେତେ ଉପକାର ଆମର କରୁଛି ଏବଂ ତାର ସେ ଦେଇଥିବା ତାର ଜିନିଷ ଅର୍ଥ ଅରଣ୍ୟରୁ ଆମେ ପାଇଥିବା ଅରଣ୍ୟଜାତ ପଦାର୍ଥକୁ ବିକ୍ରି କରି ଆମେ ଆମ ଜୀବିକା ନିର୍ବାହ କରୁଛନ୍ତି, ଯାହାଫଳରେ କି ସେ ଆମମାନଙ୍କୁ ଧନ ବାଣ୍ଟୁଛି। ଏକଥା କ'ଣ କବି ଲେଖିଛନ୍ତି। ତାହେଲେ ଦେଖ ଏହାର ଅର୍ଥ କ'ଣ ଆମେ ବୁଝିପାରିବା। ଦେଖ, ଛୋଟ ହେଲେ ବି ଅନେକ ଛୋଟ ମିଶି ବିରାଟରେ ପରିଣତ ହେଉଛନ୍ତି। ଏଇ ଗଛ ଗୋଟି ଗୋଟି ଗଛ ମିଶି ତା ଜଙ୍ଗଲରେ ପରିଣତ ହୁଏ। ଆଉ ପ୍ରତ୍ୟେକ ଜଙ୍ଗଲ ଦେଖ ନିଜକୁ ସେ ସ୍ୱାର୍ଥପର ଭାବେ ଲୋକଙ୍କ ମାନେ ନିଜକୁ ସେ ଛାଡ଼ିଦିଏ, ମାନେ ତାର ସମସ୍ତ ଜିନିଷକୁ ଆମେମାନେ ବ୍ୟବହାର କରିଥାନ୍ତି ହେଲା, ତାର ଛାୟାରେ ବସିଥାନ୍ତି। ସେ ନିଜେ ଖରା ବର୍ଷା ଶୀତ କାକର ସବୁ ସହି ମଧ୍ୟ ଆମକୁ ଛାଇ ପ୍ରଦାନ କରିଥାଏ। ସେ ନିଜେ ଓଦା ହେଇଥାଏ କିନ୍ତୁ ଆମକୁ ଘର ପ୍ରଦାନ କରିଥାଏ। ସେ ନିଜେ ଖରା ଖାଇଥାଏ, ଆମକୁ ତା ତଳେ ଛାୟା ଦେଇଥାଏ। ସେ ତାର ସୁନ୍ଦର ମିଠା ଫଳକୁ ଆମେ ଗ୍ରହଣ କରିଥାଉ। ତ ସେ ଆମକୁ ବସ୍ତ୍ର ଦିଏ, ପିନ୍ଧିବା ପାଇଁ ବସ୍ତ୍ର ଦିଏ, ରହିବା ପାଇଁ ବାସଗୃହ ଦିଏ, ଖାଇବା ପାଇଁ ଖାଦ୍ୟ ଦିଏ, ଆମକୁ ଜୀବିକା ନିର୍ବାହ କରିବା ପାଇଁ ଆମକୁ କ'ଣ ଦିଏ, ତାର ଯେତିକି ଦ୍ରବ୍ୟ ସେ ଆମକୁ ଦେଇଥାଏ। ଅର୍ଥ ଆମେ ଅରଣ୍ୟରେ ପାଇଥିବା ମାନେ ଗଛରୁ ଯେଉଁ ସବୁ ଉପାଦାନ ଅଛି ସେଗୁଡ଼ିକୁ ଆମେ ବିକ୍ରି କରି ଆମେ ନିଜର ଜୀବିକା ନିର୍ବାହ କରିଥାଉ। ତା ସହିତ ସେ ଆମକୁ ଅମ୍ଳଜାନ ଦେଇଥାଏ, ଯାହାକି ଆମେ ପ୍ରଶ୍ୱାସ ଦ୍ୱାରା ଗ୍ରହଣ କରି ବଞ୍ଚିଥାଉ। ଏବଂ ତା ପାଇଁ ବର୍ଷା ହେଇଥାଏ, ଯାହାଫଳରେ କି ଶସ୍ୟ କ୍ଷେତରେ ଶସ୍ୟ ଗୁଡ଼ିକ ପରିପୂର୍ଣ୍ଣ ହୋଇଥାଏ ଏବଂ ଆମକୁ ଖାଦ୍ୟ ଦେଇଥାଏ ଏବଂ ତା ସହିତ ଆମକୁ ରୋଜଗାର ମଧ୍ୟ କରେଇଥାଏ। ତାହେଲେ ଗଛ ଆମର କେତେ ଉପକାର କରିଥାଏ। ତ ଅରଣ୍ୟକୁ ଆମେ କ'ଣ କରିବା, ରୋପଣ କରିବା, ଆମେ ତା'ର ଛେଦନ କରିବା ନାହିଁ। ତାହେଲେ ଦେଖ ତା ବିଷୟରେ ଆମେ 5ଟି ବାକ୍ୟରେ ଲେଖିବା। ଯେପରି 5ଟି ବାକ୍ୟ ତ ବହୁତ କମ୍ ପଡ଼ିଯିବ, ତା ପାଇଁ ତ ଅନେକ ଅନେକ ବାକ୍ୟ ହେବ, ଯାହାକି ଆମେ କଳ୍ପନା ବି କରିପାରିବାନି। ତ ଗୋଟିଏ ଗୋଟିଏ ଅନେକ ଗୁଡ଼ିଏ ଗଛ, ଗୋଟିଏ ଗୋଟିଏ କରି ଅନେକ ଗୁଡ଼ିଏ ଗଛ ମିଶିଲେ ବଣ ବା ଅରଣ୍ୟ ସୃଷ୍ଟି ହୁଏ। ତାପରେ ପଏଣ୍ଟରେ ଲେଖିବ, ସେହି ବଣର ପ୍ରତ୍ୟେକ ଗଛ ଲୋକମାନଙ୍କର ହିତ ସାଧନ କରେ, ଅର୍ଥ ମଙ୍ଗଳ ଚିନ୍ତା କରେ, ସେ ଆମମାନଙ୍କ ପାଇଁ ଉପକାର କରିଥାଏ। ତାପର ପଏଣ୍ଟରେ ଲେଖିବ ଯେ ଗଛ ଗୁଡ଼ିକ ଲୋକମାନଙ୍କୁ ଖାଦ୍ୟ, ଔଷଧ ସହିତ ବାସଗୃହ ପାଇଁ କାଠ ଦିଏ, ବାଉଁଶ ଦିଏ ଇତ୍ୟାଦି ଯୋଗାଇଥାଏ। ସେହିପରି ତାପର ପଏଣ୍ଟରେ ଲେଖିବ, କାଠ, ମହୁ, ଝୁଣା, ଫୁଲ, ଫଳ, ଅଠା, ପତ୍ର ଇତ୍ୟାଦି ଆବଶ୍ୟକୀୟ ଜିନିଷ ଗୁଡ଼ିକ ବଣ ଯୋଗାଇ ଲୋକମାନଙ୍କର ଉପକାର ସାଧନା କରିଥାଏ। ତାପର ପଏଣ୍ଟରେ ଲେଖିବ, ଶ୍ୱାସକ୍ରିୟା ପାଇଁ ପ୍ରଚୁର ଅମ୍ଳଜାନ ଯୋଗାଇଥିବାରୁ ବଣର ଦାନ ଅତୁଳନୀୟ ଅଟେ। ତ ଅରଣ୍ୟ ଆମ ପାଇଁ ବହୁତ ଉପକାର କରିଥାଏ। ସେ ନିଜେ ଅସୁବିଧାରେ ଥାଇ ମଧ୍ୟ ଆମକୁ ସେ ଉପକାର ଦେଇଥାଏ ବା ଆମର ମଙ୍ଗଳ କାମନା କରିଥାଏ। ତାପରେ ଦେଖ 7 ନମ୍ବର ପ୍ରଶ୍ନ ଦେଲା, ପଠିତ କବିତାରେ ଯେଉଁ ପଦଗୁଡ଼ିକରେ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି ସେହି ପଦଗୁଡ଼ିକୁ ଆବୃତ୍ତି କରିବା। ଯେପରି ଦେଲା କରେ ଦେଲା କେଉଁ କେଉଁ ପଦରେ ମଣିଷର ଭଲ ଗୁଣ କଥା କୁହାଯାଇଛି।
ଯେପରି ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଲବେ ଲବେ ଅର୍ଥ ଅଳ୍ପ ଅଳ୍ପ, ଦୟା ଅର୍ଥ ଦୟାଭାବ ବା ଦୟାଶୀଳ ଭାବ ପ୍ରଦର୍ଶନ କରିବା, ହୃଦୟ ଅର୍ଥ ହୃଦୟରୁ, ଦେଇପାରେ ଯେ ନର, ନର ଅର୍ଥ ମନୁଷ୍ୟ, ଯେଉଁ ମନୁଷ୍ୟ ଅଳ୍ପ ଟିକେ ଦୟା ମଧ୍ୟ ଯଦି ସେ ପ୍ରଦର୍ଶନ କରିଥାଏ, ଅର୍ଥ ଅନ୍ୟ ଜଣଙ୍କ ପ୍ରତି ଦୟାଭାବ ପ୍ରତିପୋଷଣ କରିଥାଏ ବା ତା ମନରେ ଦୟାଶୀଳ ଭାବ ଥାଏ, ଦୟାଭାବ ଥାଏ, ତାହେଲେ ସେହି ବ୍ୟକ୍ତି ସେ ଏକା ବୋଲାଏ ଜଗତେ, ସେହି ବ୍ୟକ୍ତି ଜଗତରେ ଦୟାମୟଙ୍କ ଚର ଅର୍ଥ ଭଗବାନ ବା ଈଶ୍ୱରଙ୍କର ଦୂତ ବୋଲି ସେ ପରିଗଣିତ ହୋଇଥାଏ ବା ଦୂତ ବୋଲି ତାକୁ ଲୋକମାନେ କହିଥାନ୍ତି। ସେ ଜଗତରେ ଦୟାମୟଙ୍କ ଚର ବୋଲି ଆମେ ବୁଝିଥାଉ। ତ ତା ଅର୍ଥ କ'ଣ? ଦେଖ, ଆମେ ହେଲା ଶ୍ରେଷ୍ଠ ଜୀବ, ତ ଆମର ବୁଦ୍ଧି ଅଛି, ଆମର ବିଚାର ଶକ୍ତି ଅଛି, ତ ଆମର ଦୟା କ୍ଷମା ଭାବ ଆମ ଭିତରେ ଅଛି। ତେଣୁ ଆମେମାନେ ଯଦି ଅନ୍ୟମାନଙ୍କ ପ୍ରତି ଦୟାଶୀଳ ଭାବ ପୋଷଣ କରିବା ବା କ୍ଷମା ଦେଖେଇବା, ତାହେଲେ ଏ ଜଗତରେ ଯେ ଆମେ କ'ଣ ହେଇଯିବା, ବଡ଼ ହେବା ତା କଥା ନୁହେଁ, ସେ କଥା ନୁହେଁ, ଆମେ ତା ମାଧ୍ୟମରେ ଭଗବାନଙ୍କ ନିକଟବର୍ତ୍ତୀ ହେଇପାରିବା ବା ଭଗବାନଙ୍କର ଅପାର କରୁଣା ଆମ ଉପରେ ବର୍ଷିବ। କାହିଁକି ନା ଆମେ ତାଙ୍କର ମନ ଜାଣି କାମ କଲେ। ସେ ଚାହିଁଥାନ୍ତି ଯେ ଲୋକମାନଙ୍କର ମଙ୍ଗଳ ହଉ। ତ ସେ ଯେଉଁ ଆମମାନଙ୍କୁ ଏ ସୃଷ୍ଟିକୁ ବା ଧରାପୃଷ୍ଠକୁ ଆଣିଛନ୍ତି, ଆମକୁ ଏତେ ଯତ୍ନରେ ପାଳନ କରିଛନ୍ତି, ଛୋଟରୁ ବଡ଼ କରିଛନ୍ତି, ତ ସେ କ'ଣ ଚାହାନ୍ତି ଯେ ଆମେ ଅନ୍ୟମାନଙ୍କର ଉପକାର କରୁ ବା ଆମର କିଛି ଭଲ ଗୁଣ ଅନ୍ୟମାନଙ୍କର କାମରେ ଆସୁ। ତେଣୁ ସେଥିପାଇଁ ସେ ଆମ ଭିତରେ ଦୟାଭାବ, କ୍ଷମା ଭାବ, ଭଲ ପାଇବା, ସ୍ନେହ, ପ୍ରେମ ସବୁକିଛି ଦେଇଛନ୍ତି। କେବଳ ଆମକୁ ତାକୁ ଗ୍ରହଣ କରିବା ପାଇଁ ହେବ। ସମସ୍ତ ଲୋକଙ୍କ ମଧ୍ୟରେ ଦୟାଭାବ ଅଛି, ସ୍ନେହ ଅଛି, ଭଲ ପାଇବା ଅଛି। ତମେ ଯଦି ଟିକେ ବି ଦୟାଭାବ ପ୍ରତିପୋଷଣ କରିବ, ପ୍ରତିପୋଷଣ ଅର୍ଥ ଅନ୍ୟ ଜଣଙ୍କୁ ଯଦି ଦୟାଭାବ ଦେଖେଇବ, ଯଦି କିଏ ଅସୁବିଧାରେ ଅଛି ତମେ ଦୟା ଦେଖେଇ ତା ଉପରେ ସାହାଯ୍ୟ କଲ, ଅର୍ଥ ତା ମାନେ ତାକୁ ଦୟା ଦେଖେଇ ମାନେ ଦୟାଭାବ କ'ଣ, ତମ ଭିତରେ ମାନେ ତାକୁ ମାନେ ଭଲ ପାଇବା ଥିବ, ତା ପ୍ରତି ଟିକେ ଦୟା ଅନୁଭବ କରୁଥିବ, ତାହେଲେ ତମେ କ'ଣ ହେଇଯିବ, ଭଗବାନଙ୍କ ଚର ବୋଲି ତମକୁ କହିବେ। ଅର୍ଥ ଭଗବାନ ତମକୁ ଦୂତ ହିସାବରେ ପଠେଇଛନ୍ତି, ତମେ ଈଶ୍ୱରଙ୍କ ସନ୍ତାନ, ତମେ ହେଉଛ ପରମାତ୍ମାଙ୍କର ସନ୍ତାନ, ତମ ଭିତରେ ସର୍ବଶକ୍ତିମାନ ଗୁଣ ଅଛି, ତମେ ଭଗବାନଙ୍କ ଆଶୀର୍ବାଦ ନେଇ ଏ ଧରାପୃଷ୍ଠକୁ ଆସିଛ ଅନ୍ୟମାନଙ୍କର ଉପକାର କରିବା ପାଇଁ। ତ ଏ କଥା ସବୁବେଳେ ମନେ ରଖିଥିବ। ତାପରେ ଦେଖ ଖ ନମ୍ବର ପ୍ରଶ୍ନ। ଆଉ ଗୋଟେ ପଦ ହେଲା ଯେଉଁ ପଦରେ ଲୋକଙ୍କର ଭଲ ଗୁଣ ଅର୍ଥ ମଣିଷର ଭଲ ଗୁଣ କଥା କୁହାଯାଇଛି, ସେଇ ପଦଟି ହେଲା ପଦୁ ପଦ କଥା ମଧୁର ଯେହୁଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ପଦୁ ପଦ କଥା ଅର୍ଥ ଯେଉଁ ମଣିଷର ପ୍ରତ୍ୟେକ ପଦର କଥା ମଧୁର ଏବଂ ନମ୍ର ଭାବରେ କହେ ଏବଂ ସେହି ନମ୍ର ଏବଂ ମଧୁର କଥାରେ ସେ ପରକୁ ଆପଣା କରି ସ୍ନେହ ଡୋରିରେ ବାନ୍ଧି ରଖିପାରେ ଏବଂ ସୁଖ ଲାଭ କରିପାରେ। ହେଲା, ପରକୁ ଆପଣା କରି ସେ ବାନ୍ଧି ରଖିପାରେ ଏବଂ ସୁଖ ଲାଭ କରିପାରେ। ଅର୍ଥ ଦେଖ, ବଚନ ହେଉଛି ମୁହଁରୁ ଝରି ପଡ଼ୁଥିବା ଅମୃତ। ଆମେ ଯେଉଁ କଥା କହୁ ସେଇ କଥାକୁ ଆମେ ଧ୍ୟାନରେ ରଖି କହିବା ଉଚିତ, ଯାହାଫଳରେ କି ଯେ ଆମର କୌଣସି କଥାରେ କାହାର ଆଘାତ ନ ହେଉ, କାହା ମନରେ ଆଘାତ ପ୍ରାପ୍ତ ନ ହେଉ ବା ସେ କଷ୍ଟ ଅନୁଭବ ନ କରୁ। କାହିଁକି ନା ଯଦି ଆମ କଥାରେ ଆଉ କିଏ ଆଘାତ ପାଇଲା, ତା ଆଖିରୁ ଯଦି ଅଶ୍ରୁ ଝରି ପଡ଼ିଲା, ଅର୍ଥ ଆଖିର ଲୁହ ଯଦି ଝରି ପଡ଼ିଲା, ଏବଂ ସେଇ ଆଖିର ଲୁହ ଆମ ଉପରେ ପଡ଼ିବ। ଯଦି ଆମର ପଦେ କଥାରେ ସେ ହସି ଦେଉଛି, ତା ମୁହଁ ହସ ହସ ହେଇଯାଉଛି, ଆମ ମଧୁର ବଚନ ଶୁଣି ସେ ଯଦି ଆନନ୍ଦ ଲାଭ କରୁଛି, ତାହେଲେ ତାହାର ସେଇ ହସ ହସ ମୁହଁଟି ଅର୍ଥ ସେଥିରୁ ଆମ ପ୍ରତି ଭଗବାନ ଆମକୁ ଆଶୀର୍ବାଦ ଦେବେ। ତାର ସେଇ ହସ ମୁହଁକୁ ଦେଖି ଭଗବାନ ଆମକୁ କରୁଣା ଅପାର ଦେବେ, ଅର୍ଥ ଅପାର କରୁଣା ଦେବେ, ଅପାର ଆଶୀର୍ବାଦ ସେ ଆମ ଉପରେ ଢାଳି ଦେବେ। ତ ଏପରିକି ପଦଟିଏ ମଧୁର କଥା ଶତ୍ରୁର କଠୋର ହୃଦୟକୁ ବି ତରଳାଇ ମିତ୍ରରେ ପରିଣତ କରିଥାଏ। ଆଉ ସେହି ଅମୃତ ମଧୁର ବଚନ ବନ୍ଧନକୁ ମଧ୍ୟ ବାନ୍ଧି ରଖିଥାଏ ଏବଂ ପରକୁ ମଧ୍ୟ ଆପଣାର କରିଥାଏ, ଅର୍ଥ ଶତ୍ରୁକୁ ମଧ୍ୟ ମିତ୍ରରେ ପରିଣତ କରିଥାଏ। ଯଦି ଆମେ ଗୋଟେ ପଦ କଥାରେ ଯଦି ମଧୁର ଭାବ ଥିବ, ମଧୁର ବଚନ ଥିବ, ତାହେଲେ ଆମେ ଲୋକମାନଙ୍କର ମନକୁ ଆମେ ହରଣ କରିପାରିବା। ତେଣୁ ଭାଗବତରେ କୁହାଯାଇଛି, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ତ ମଧୁର ବିନୟ ବଚନ ଅର୍ଥ ବଚନ ଅର୍ଥ କଥା, ନମ୍ର ଭାବରେ ମଧୁର ଭାବରେ କଥା କହିବ, ଯାହାଫଳରେ କି ପ୍ରାଣୀମାନଙ୍କର ମନକୁ ତୋଷିବ, ଅର୍ଥ ସନ୍ତୋଷ ପ୍ରାପ୍ତ କରିବ। ଏଣୁ ସର୍ବଦା ମଧୁର ବଚନ ସମସ୍ତେ କହିବା ଉଚିତ। ତାପରେ ଦେଖ ଗ ନମ୍ବର ଆଉ ଗୋଟେ ପଦରେ ଲୋକଙ୍କର ଭଲ କଥା କୁହାଯାଇଛି। କେଉଁ ପଦଟି ନା, ସେଇ ପଦଟି ହେଲା, ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବ ସାର। ଅର୍ଥାତ୍ ଛୋଟ ଛୋଟ କାର୍ଯ୍ୟରେ ତମେ ଯଦି ଭଲ କର୍ମ କରିବ, ସେଇ ଛୋଟ ଛୋଟ କାର୍ଯ୍ୟକୁ କିପରି ଭାବରେ ଆମେ ଭଲ କାମରେ ପରିଣତ କରିପାରିବା ସେ ଦିଗକୁ ଯିବ, ସେ ଦିଗରେ ଲକ୍ଷ୍ୟ କରିବ, ତାହେଲେ ସିନା ମର୍ତ୍ତ୍ୟ ମଣ୍ଡଳରେ ଅର୍ଥାତ୍ ପୃଥିବୀ ପୃଷ୍ଠରେ ଆମର ଜନ୍ମ ହେବାଟି ସାର୍ଥକ ହେବ। ଅର୍ଥ ପ୍ରତ୍ୟେକ ବଡ଼ ପଦାର୍ଥ ଛୋଟ ଛୋଟ କଣିକା ଦ୍ୱାରା ଗଠିତ ହୋଇଛି। ଯେପରି ଛୋଟ ଛୋଟ ପାଣି ବୁନ୍ଦାରେ ବିରାଟ ସିନ୍ଧୁର ସୃଷ୍ଟି ଅର୍ଥାତ୍ ସମୁଦ୍ରର ସୃଷ୍ଟି ହେଇଛି, ସେହିପରି କ୍ଷୁଦ୍ର କ୍ଷୁଦ୍ର ଧୂଳି କଣିକାରେ ବଜାର, ସହର, ରାସ୍ତା, ପାହାଡ଼, ପର୍ବତ ଇତ୍ୟାଦି ତିଆରି ହେଇଛି। ସେହିପରି ଆମେମାନେ ଛୋଟ ଛୋଟ କାର୍ଯ୍ୟ କରି ଆମ ଦେଶ ଜାତିର ନାମ ଉଜ୍ଜଳ କରିପାରିବା। ଯଦି ଆମେ ସମସ୍ତେ ଗୋଟେ ଗୋଟେ ଛୋଟ କାର୍ଯ୍ୟ କରିବା, ତାହେଲେ ଆମେ କେତେ ପିଲା ହେଲେଣି। ତ ଏହିପରି ଭାବରେ ଛୋଟ ଛୋଟ କେତେ କାର୍ଯ୍ୟ ହେଲାଣି ଯାହାକି ଆମ ଦେଶ ଜାତିର ନାମ ଉଜ୍ଜଳ ହୋଇପାରିବ। ଯେପରି ଧର୍ମପଦ, ସେ 12 ବର୍ଷର ବାଳକ ଥିଲା, ଯିଏକି କୋଣାର୍କ ମନ୍ଦିରର ମୁଣ୍ଡି ମାରି 1200 ବଢ଼େଇଙ୍କର ପ୍ରାଣକୁ ରକ୍ଷା କରିଥିଲା। ସେଥିପାଇଁ ସେ ଆଜି ଅବିସ୍ମରଣୀୟ। ସେହିପରି ଭାବରେ ବାଜି ରାଉତ, ସେ ମଧ୍ୟ 12 ବର୍ଷର ବାଳକ ଥିଲା, ସେ ମଧ୍ୟ ଇଂରେଜମାନଙ୍କର ଗୁଳି ଖାଇଥିଲା। ଅର୍ଥାତ୍ ସେମାନଙ୍କୁ ସେ ନଦୀରୁ ପାର କରିବାକୁ ଦେଇନଥିଲା, କାରଣ ସେ ନାଉରୀ ଥିଲା। ସେ ବ୍ରାହ୍ମଣୀ ନଦୀର ଗୋଟେ କୂଳରୁ ଅନ୍ୟ କୂଳକୁ ସେ ପାର କରିବା ପାଇଁ ଦେଇନଥିଲା। ସେଥିପାଇଁ ଇଂରେଜମାନେ ତାକୁ ମାରିଦେଲେ। ସେ କହିଲା, ମୋତେ ପଛେ ମାରିଦିଅ, କିନ୍ତୁ ମୁଁ ମୋ ଭାରତ ଭୂମିକୁ ମୁଁ ରକ୍ଷା କରିବି। ଅର୍ଥ ମୁଁ ସେ ନିରୀହ ଲୋକମାନଙ୍କ ପ୍ରାଣ ନେବି ନାହିଁ, ତାଙ୍କ ପ୍ରାଣରେ କିଛି ବି ଆଘାତ ଆସିବନି, ତମେ ବରଂ ପଛେ ମୋତେ ମାରିଦିଅ। ତାହେଲେ ତା ଜୀବନ ସାର୍ଥକ ହେଲା। ସେ ଏତେ ଛୋଟ ଛୋଟ କାର୍ଯ୍ୟ କରିକିନା ମଧ୍ୟ ଅର୍ଥ ପୁରା ବିରାଟ ବଡ଼ ତାର ପରିଣତ ହେଲା। ଅର୍ଥ ସେଇ ଛୋଟ କାର୍ଯ୍ୟରୁ ସେ ଆମମାନଙ୍କ ସମସ୍ତଙ୍କ ହୃଦୟରେ ସେ କ'ଣ ହେଲା, ସେ ଅବିସ୍ମରଣୀୟ ହୋଇ ରହିଲା। ଅର୍ଥ ତାର ଜୀବନ ସାର୍ଥକ ହେଲା, ସେ ଜନ୍ମ ହେବା ତାର ସାର୍ଥକ ହେଲା। ତେଣୁ ଆମମାନଙ୍କୁ ଠିକ୍ ଭାବରେ ସୁମାର୍ଗରେ କାମ କରିବା ପାଇଁ ପଡ଼ିବ। ତା ମାଧ୍ୟମରେ ଜନସମାଜରେ ଆମେ ଉପକାର କରିପାରିବା ଏବଂ ଆମ ଜନ୍ମ ସାର୍ଥକ ହୋଇପାରିବ। ତାପରେ ଦେଖ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କ'ଣ ଦେଲା? ଯେମିତି ସିନ୍ଧୁର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର। ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖ। ଯେପରି ଧରା। ଧରା ଅର୍ଥ କ'ଣ? ଧରା ଅର୍ଥ ପୃଥିବୀ, ଧରଣୀ, କ୍ଷିତି, ଧରିତ୍ରୀ, ରସା। ସେହିପରି ଧରାର ଆଉ କ'ଣ ନାମ? ବସୁଧା ମଧ୍ୟ ହୋଇପାରିବ, ବସୁମାତା ମଧ୍ୟ ହୋଇପାରିବ। ବନ। ବନର ଅନ୍ୟ ଅର୍ଥ କ'ଣ? ବନର ଅନ୍ୟ ଅର୍ଥ ହେଉଛି ଅରଣ୍ୟ, ବିପିନ, ବନାନୀ, ଜଙ୍ଗଲ। ସେହିପରି ନରର ଅନ୍ୟ ନାମ ମନୁଷ୍ୟ, ମଣିଷ, ମାନବ। ତାପରେ ଦେଖ, ତୁମ ପାଇଁ କାମରେ ଦେଇଛି ଯେ କବି ଗୋଦାବରୀଶ ଶିଶୁମାନଙ୍କ ପାଇଁ ଲେଖିଥିବା ଅନ୍ୟାନ୍ୟ କବିତା ଗୁଡ଼ିକ ସଂଗ୍ରହ କରି ପଢ଼, ଯେଗୁଡ଼ିକ ସେ ଛୋଟ ପିଲାମାନଙ୍କ ପାଇଁ ଲେଖିଛନ୍ତି। ତ କବି ଗୋଦାବରୀଶ ମିଶ୍ର ଲେଖିଥିବା ଅନ୍ୟାନ୍ୟ କବିତା ଗୁଡ଼ିକ ମଧ୍ୟରେ ଆଲେଖିକା, କଳିକା, କିଶଳୟରେ ଥିବା ଅନେକ କବିତା ଶିଶୁ ଉପଯୋଗୀ ଅଟେ। ତ ଏହା ଥିଲା ଆମର ଟିକି ଟିକି ବିଷୟର ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ଭିଡ଼ିଓ ଆଲୋଚନା କରିବା।